8 ଦିନ ହେଲା ଅଚଳ ଲିଫ୍ଟ, ଉପର ମହଲାକୁ ଯିବାକୁ ରୋଗୀ ହନ୍ତସନ୍ତ। ରାଜ୍ୟର ସବୁଠୁ ବଡ଼ ଓ ନିର୍ଭରଯୋଗ୍ୟ ହସ୍ପିଟାଲ କଟକ ଏସ୍ସିବି ମେଡିକାଲ। ରାତି ପାହିଲେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୋକ ଏସ୍ସିବିକୁ ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ଏହି ବଡ଼ ମେଡିକାଲ ନ୍ୟୁ ମେଡିସିନ ୱାର୍ଡରୁ ଆସିଥିବା ଦୃଶ୍ୟକୁ ଦେଖନ୍ତୁ। ଲିଫ୍ଟ ଅଚଳ ଯୋଗୁଁ ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚର ସହାୟତାରେ ସିଡ଼ି ଦେଇ ଉପରକୁ ନେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଯେଉଁ ରୋଗୀଙ୍କ ସମ୍ପର୍କୀୟ ନାହାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ତ ସାର୍ 2 ଦିନ ହେଲା ଆସିଲୁ, କାଲି ଆସିଲୁ ଫାଷ୍ଟ। କାଲି ଯେତେବେଳେ ପେସେଣ୍ଟକୁ ନେଇକି ଆସିଲୁ ଏ ଜାଗାକୁ, ଦେଖିଲୁ କି ଆମର ସେକେଣ୍ଡ ଫ୍ଲୋରରେ ଯାଇକି ଅଛି। ତ ଆମେ ଫାଷ୍ଟ ଭାବିଲୁ କି ଲିଫ୍ଟ ଥିବ ନେବା ପାଇଁ ପେସେଣ୍ଟକୁ। ଯେତେବେଳେ ଭିତରକୁ ଗଲୁ କି ଲିଫ୍ଟ ଚାଲୁନାହିଁ। ତାପରେ ଆମେ ବହୁତ କଷ୍ଟରେ ପେସେଣ୍ଟକୁ ଧରିକି 6ଟା ସିଡ଼ି ପାରି ହେଇକି ଉପରକୁ ଯାଇଛୁ।
ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା, ଦିନେ କି 2 ଦିନ ନୁହେଁ, 8 ଦିନ ହେଲା ଅଚଳ ରହିଛି ଲିଫ୍ଟ। ଅନ୍ୟପଟେ ଡାକ୍ତରଙ୍କ ପାଇଁ ଥିବା ଲିଫ୍ଟ ଡାକ୍ତରମାନେ ବ୍ୟବହାର କରୁଥିବା ବେଳେ ଗୁରୁତର ରୋଗୀ ଏମିତି ବିପଜ୍ଜନକ ଭାବେ ଯିବା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମେଡିକାଲ ପ୍ରଶାସନିକ ଅଧିକାରୀ କହିଛନ୍ତି, 8 ଦିନ ନୁହେଁ, 3 ଦିନ ହେଲା ଲିଫ୍ଟ ଖରାପ ହୋଇଛି। ସ୍ପେୟାର ପାର୍ଟସ ନ ମିଳିବାରୁ ମରାମତି ବିଳମ୍ବ ହୋଇଛି। ଖୁବ୍ ଶୀଘ୍ର ଠିକ୍ ହୋଇଯିବ।
ଆମେ ଲିଫ୍ଟରେ ଖରାପ ହେଇଥିଲା, ଆମେ ଷ୍ଟ୍ରେଚରରେ ନେଇକି ଗଲୁ 4 ଜଣ। ଆମେ ଭାଇ ଭଉଣୀ 2 ଜଣ ଆସିଥିଲୁ, ଆଉ 2 ଜଣ ଲୋକ ଖୋଜିଲା ଆସିକି ମିଳିଲାନି। 2 ଜଣ ଲୋକ କହିଲେ ଆମକୁ ଯଦି 400 ଟଙ୍କା 200 200 ଦେବ ଆମେ ନେବୁ। ମେଡ଼ିକାଲ ଷ୍ଟାଫ୍ ତାଙ୍କର ମାଗଣାରେ ନେବା କଥା, ଅଥଚ ମଙ୍ଗିଲେନି ନେବାକୁ। ଯେମିତି 200 200 400 ଟଙ୍କା ଆମର ତ ଅର୍ଜେଣ୍ଟ ଦରକାର, ଆମେ ନେଇକି ଗଲୁ। ଆଉ
3 ଦିନ ତଳୁ ଲିଫ୍ଟ ଖରାପ ଅଛି, ଆଉ କାଜୁଆଲିଟିର କାଲି ଇଭିନିଂରୁ ଖରାପ ଅଛି। ତାର ଯେଉଁ ସ୍ପେୟାର ପାର୍ଟସ୍ ମିଳିବାରେ ଟିକେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେଟା ସଜଡ଼ା ହେଇପାରିନଥିଲା। ଆଜି ସ୍ପେୟାର ପାର୍ଟସ୍ ପହଞ୍ଚି ଯାଇଛି। ସେଟାକୁ ଆମର ଯେଉଁ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ସେମାନେ ତାକୁ ନିଆ କରାଉଛନ୍ତି ଉପରକୁ, ଯେଉଁମାନେ ଆଇସିୟୁ ନାଇଁ, ଆମ ଷ୍ଟ୍ରେଚରରେ ସିଡ଼ି ପଟେ ନିଆ କରାଉଛନ୍ତି।
ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଭଲ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବଡ଼ ମେଡିକାଲରୁ ବାରମ୍ବାର ଏଭଳି ଖବର ଆସିବା ଚିନ୍ତାର ବିଷୟ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।